ନବ ଦାସଙ୍କ ହତ୍ୟା ଘଟଣା ମାମଲା ରି - ଓପନ ହେବ କି? ମୁହଁ ଖୋଲିଲେ ଦୀପାଲି ଦାସ, କହିଲେ ସିବିଆଇ ତଦନ୍ତ ହେଉ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ କେବଳ ଗଣମାଧ୍ୟମରେ କହିଲେ ହେବ ନାହିଁ, ଲିଖିତ ଭାବରେ ନବ ଦାସଙ୍କ ପରିବାର ଜଣାଇଲେ ସରକାର ନିଷ୍ପତ୍ତି ନେବେ। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଲେ ଗୋପାଳ ଦାସ ନବ ଦାସଙ୍କୁ କାହିଁକି ମାରିଥିଲା, କଣ ଥିଲା ଶତ୍ରୁତା, ହେଉ ସିବିଆଇ ତଦନ୍ତ। ନବ ଦାସଙ୍କ ହତ୍ୟା ପଛର ଅସଲ ଆସାମୀ କିଏ? ନବ ଦାସଙ୍କୁ କାହିଁକି ହତ୍ୟା କରିଥିଲା ଗୋପାଳ ଦାସ? ଦୀପାଲି ଦାସଙ୍କ କହିବା ଅନୁସାରେ ସିବିଆଇ ତଦନ୍ତ ହେଲେ ସାମ୍ନାକୁ ଆସିବ କି ସତ? ବହୁ ଚର୍ଚ୍ଚିତ ଝାରସୁଗୁଡ଼ାର ବିଧାୟକ, ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସଙ୍କ ହତ୍ୟା ମାମଲା ପୁଣି ଥରେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗତକାଲି ଦୀପାଲି ଦାସ ଯେତେବେଳେ ମୁହଁ ଖୋଲିଛନ୍ତି ଯେ ସିବିଆଇ ତଦନ୍ତ ହେଉ, ନବ ଦାସଙ୍କ ଝିଅ ଦୀପାଲି ଦାସ ଏବଂ ପୁଅ ବିଶାଲ ଦାସ କହିଛନ୍ତି, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ସିବିଆଇ ତଦନ୍ତ ହେଉ। ତେବେ ଏହି ସିବିଆଇ ତଦନ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। ଉଭୟ ବିଜେପି ଏବଂ କଂଗ୍ରେସର ନେତା ମଧ୍ୟ ମୁହଁ ଖୋଲିଛନ୍ତି। ତେବେ କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଯେତେବେଳେ ବିଜେଡି ସରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଭି.କେ. ପାଣ୍ଡିଆନ ସମସ୍ତ ଦାୟିତ୍ୱ ବୁଝୁଥିଲେ, ସେତେବେଳେ କୁହାଯାଇଥିଲା ଯେ ସିବିଆଇ ଇନକ୍ୱାରି କରିବାର ଆବଶ୍ୟକତା ଅଛି କି? ସେତେବେଳେ ଦୀପାଲି ଦାସ ଏବଂ ଦୀପାଲିଙ୍କ ପରିବାର କହୁଥିଲେ ଯେ ତଦନ୍ତ ଠିକ ଠାକ ଚାଲିଛି। ତେବେ ବର୍ତ୍ତମାନ ସମୟରେ କାହିଁକି ସିବିଆଇ ତଦନ୍ତ ଦରକାର ପଡ଼ିଲା, ସିବିଆଇ ତଦନ୍ତ କରିବାର ଆବଶ୍ୟକତା ପଡ଼ିଲା ବୋଲି ଏଠି ପ୍ରଶ୍ନ ଆସୁଛି। ଦୀପାଲି ଦାସ କହିଛନ୍ତି ସିବିଆଇ ତଦନ୍ତ ହେଉ। ତେବେ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁହଁ ଖୋଲିଛନ୍ତି ଏବଂ ବୟାନ ରଖିଛନ୍ତି ଯେ କେବଳ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ହେବ ନାହିଁ, ନବ ଦାସଙ୍କ ପରିବାର ସେମାନେ ଲିଖିତ ଆକାରରେ ଜଣାନ୍ତୁ ଯେ ପୂର୍ବ ସରକାରଙ୍କ ସମୟରେ ଯେତେବେଳେ ବିଜେଡି ସରକାର ଥିଲା ସେତେବେଳର ଯୋଉ ତଦନ୍ତ ହେଉଥିଲା ସେମାନେ ସନ୍ତୁଷ୍ଟ ନଥିଲେ। ଲିଖିତ ଆକାରରେ ଜଣାଇଲେ ସରକାର ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ କେସ୍ର ରି - ଓପନ ହେବ କି ନାହିଁ। ତେବେ ଅନ୍ୟପଟେ କଂଗ୍ରେସର ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ କହିଛନ୍ତି ଯେ ଏଇ କେସ୍ ଯେତେବେଳେ ଆଜି ସିବିଆଇ ତଦନ୍ତ ହେଉ ବୋଲି ଦୀପାଲି ଦାସ ମୁହଁ ଖୋଲିଛନ୍ତି, ଏହା ତାଙ୍କୁ ପୂର୍ବରୁ ମୁହଁ ଖୋଲିବାର ଥିଲା। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଦୀପାଲି ଦାସ ସେତେବେଳେ ଯେତେବେଳେ ବିଜେଡି ସରକାର ଥିଲା ବିଧାନସଭାରେ ତଦନ୍ତ ହେଉ କିମ୍ବା ନଚେତ ଜୁଡିସିଆଲ ତଦନ୍ତ ଉପରେ ମଧ୍ୟ ଦାବି କରିଥିଲେ, କିନ୍ତୁ ସେତେବେଳର ସରକାର ଏ ନେଇ ଏକମତ ନଥିଲେ। ତେବେ ବର୍ତ୍ତମାନ ସମୟରେ ଦୀପାଲି ଦାସ ଯେଉଁ ଆଣିଛନ୍ତି, ମୁହଁ ଖୋଲିଛନ୍ତି ଯେ ସିବିଆଇ ତଦନ୍ତ ହେଉ, ତାଙ୍କର ବାପା ନବ ଦାସଙ୍କର ହତ୍ୟା ଘଟଣା ମାମଲାକୁ ନେଇ ସିବିଆଇ ତଦନ୍ତ ହେଉ ବୋଲି ଯେଉଁ ମୁହଁ ଖୋଲିଛନ୍ତି ଦୀପାଲି ଦାସ, ତାହା ଠିକ ବୋଲି ନିଷ୍ପତ୍ତି ନେଇଛନ୍ତି ଦୀପାଲି ଦାସ। ଏନେଇ ମୁହଁ ଖୋଲିଛନ୍ତି ସନ୍ତୋଷ ସିଂ ସାଲୁଜା। ତେବେ କହିପାରିବା ଯେତେବେଳେ ପୂର୍ବ ସରକାର ଥିଲା, ବିଜେଡି ସରକାର ଥିଲା, ସେତେବେଳେ କୁହାଯାଉଥିଲା, ବିଜେପି ମଧ୍ୟ କହିଛି ଯେ ସିବିଆଇ ଇନକ୍ୱାରି ହେବା ଆବଶ୍ୟକ, କିନ୍ତୁ ସେତେବେଳେ ଦୀପାଲି ଦାସ କହୁଥିଲେ ତଦନ୍ତ ଠିକଠାକ ଚାଲିଛି। କିନ୍ତୁ ଆଜି ଯେତେବେଳେ ମୁହଁ ଖୋଲୁଛନ୍ତି ନବ ଦାସଙ୍କ ଝିଅ ଦୀପାଲି ଦାସ ଏବଂ ପୁଅ ବିଶାଲ ଦାସ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି ଯେ ସିବିଆଇ ଇନକ୍ୱାରି ହେବା ଆବଶ୍ୟକ। ତେବେ ଏଠି କହିପାରିବା ଯେତେବେଳେ ପୂର୍ବ ସରକାର ଥିଲା, ବିଜେଡି ସରକାର ଥିଲା, ସିବିଆଇ ଇନକ୍ୱାରି ହେଉଥିଲା, ବୋଧ ହୁଏ ଦୀପାଲି ଦାସ ସେତେବେଳେ ମୁହଁ ଖୋଲି କିଛି କହିପାରୁନଥିଲେ। ଯେତେବେଳେ ବିଜେଡି ସରକାର ଥିଲା ଏବଂ ତାଙ୍କର ବାପା ନବ ଦାସଙ୍କ ତଦନ୍ତ ଚାଲିଥିଲା, ସେତେବେଳର ତଦନ୍ତରେ ସେ ବୋଧହୁଏ ସନ୍ତୁଷ୍ଟ ନଥିଲେ। ଆଉ ଆଜି ଯେତେବେଳେ ରାଜନୈତିକ ପାଣିପାଗ ବଦଳିଛି, ବିଜେଡି ସରକାର ହଟିଛି, ରାଜ୍ୟରେ ବିଜେପି ସରକାର ଆସିଛି, ମୁହଁ ଖୋଲିଛନ୍ତି ସେ, ତାଙ୍କର ଜବାବ ରଖିଛନ୍ତି, ଉଚିତ ଜବାବ ରଖିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ସିବିଆଇ ତଦନ୍ତ ହେଉ। ତେବେ କୁହାଯାଇପାରିବ ପୂର୍ବ ସରକାର ବେଳେ ସିବିଆଇ ତଦନ୍ତ ହେଉ ବୋଲି ବୋଧ ହୁଏ ଦୀପାଲି ଦାସ ମୁହଁ ଖୋଲି କହିପାରୁନଥିଲେ ଏବଂ ଆଜି ଯେତେବେଳେ ମୁହଁ ଖୋଲୁଛନ୍ତି ସିବିଆଇ ତଦନ୍ତ ହେଉ, ଏବଂ ଆଜି ମଧ୍ୟ କଂଗ୍ରେସ ଏବଂ ବିଜେପିର ନେତାମାନେ ବୟାନ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। କେବଳ ଦୀପାଲି ଦାସ କି ତାଙ୍କର ଭାଇ ବିଶାଲ ଦାସ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ହେବ ନାହିଁ, ସେମାନେ ଲିଖିତ ଭାବରେ ଜଣାନ୍ତୁ ଯେ ପୂର୍ବ ସରକାରଙ୍କ ବେଳେ ସିବିଆଇ ଯୋଉ ତଦନ୍ତ ଚାଲିଥିଲା ସେଥିରେ ସେ ସନ୍ତୁଷ୍ଟ ନଥିଲେ। ଏହି ଲିଖିତ ଆକାରରେ ଜଣାଇଲେ ସରକାର ନିଷ୍ପତ୍ତି ନେବେ ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ସିବିଆଇ ତଦନ୍ତ ହେବା ଉଚିତ କି ନା, କି କେସ୍ର ରି - ଓପନ ହେବା ଆବଶ୍ୟକ କି ନା, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଆଜି ଯେତେବେଳେ ଦୀପାଲି ଦାସ ମୁହଁ ଖୋଲୁଛନ୍ତି ସିବିଆଇ ତଦନ୍ତ ହେଉ, ଏଥିରେ ଜଣାପଡୁଛି ଯେ ଯେତେବେଳେ ପୂର୍ବ ସରକାର ଥିଲା ସେତେବେଳର ତଦନ୍ତରେ କିଛି ତ୍ରୁଟି ରହିଯାଉଥିଲା ଏବଂ କ୍ରାଇମ ବ୍ରାଞ୍ଚର ପକ୍ଷପାତିତା ଥିଲା ବୋଲି ଜଣାପଡୁଛି ଏବଂ ସତ କଣ ସାମ୍ନାକୁ ଆସୁନଥିଲା, ଠିକ ତଥ୍ୟ ଦିଆଯାଉନଥିଲା ଏବଂ ସତକୁ ବୋଧହୁଏ ଲୁଚାଇ ଦିଆଯାଉଥିଲା ବୋଲି ଯାହା ଜଣାପଡୁଛି। କାହିଁକି ନା ସେତେବେଳର ସରକାର ବିଜେଡି ସରକାର ଥିଲା ଏବଂ ମୁହଁ ଖୋଲି କିଛି କହିପାରୁନଥିଲେ ଦୀପାଲି ଦାସ, କିନ୍ତୁ ବର୍ତ୍ତମାନ ସମୟରେ ଦୀପାଲି ଦାସ ମୁହଁ ଖୋଲିଛନ୍ତି ଏବଂ ତାଙ୍କ ବାପା ନବ ଦାସଙ୍କର ହତ୍ୟା ଘଟଣା ପଛର ରହସ୍ୟ କଣ ଥିଲା, କିଏ ଥିଲା ଅସଲ ଆସାମୀ, ଏ ସବୁର ତଦନ୍ତ ସିବିଆଇ ତଦନ୍ତ ହେଉ ବୋଲି ଦୀପାଲି ଦାସ ଏବଂ ତାଙ୍କର ଭାଇ ବିଶାଲ ଦାସ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।